ଏଥିପାଇଁ ନିଆରା ଯେ ଥିମ୍ଟି ଆମର କମିଟିର ସମସ୍ତ ସଦସ୍ୟ ଓ ସମସ୍ତ ମେମ୍ବର ଭାଇମାନେ ଆଉ ଆଡ଼ଭାଇଜର ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ମିଶିକି ଗୋଟେ ଯେଉଁ କରିଥିଲୁ, ଥିମ୍ଟିକୁ ଦେଖିଥିଲୁ। ଏଇ ଥିମ୍ କଲେ ହିଁ ଓଡ଼ିଶାରେ ସମସ୍ତେ ଖୁସି ହେବେ, ତାରି ଉପରେ ନେଇକି ଗୋଟେ ଡିସିସନ୍ ନେଇଥିଲୁ। ଆଉ ଆଜି ସେଇ ଥିମ୍ଟି ବନା ହେଇଛି ଆଉ ବହୁତ ସୁନ୍ଦର ଭାବରେ କରାଯାଇଛି। ଆଉ ତାର ଗୋଟେ ଜିନିଷ ମୁଖ୍ୟ କାରଣ, ଦିନରେ ଆପଣ ଗୋଟେ ଜିନିଷ ଦେଖୁଛନ୍ତି, ରାତି ହେଲେ ଆର ଏଲଇଡି ଲାଇଟ୍ରେ ସୌନ୍ଦର୍ଯ୍ୟ ଟିକେ ଅଲଗା ରହୁଛି, ପୁରା କଲରଫୁଲ ରହୁଛି, ମଲ୍ଟି ରହୁଛି, ବହୁତ ସୁନ୍ଦର ଲାଗୁଛି ଶ୍ରଦ୍ଧାଳୁମାନଙ୍କୁ ଦେଖିଲା ପରେ। ନିହାତି ଭାବରେ, କାରଣ ଆମର ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ହିଁ ଜଜ୍, କାରଣ ସେମାନେ ସବୁ ପୂଜା ମଣ୍ଡପ ବୁଲୁଛନ୍ତି, କଟକ, ଭୁବନେଶ୍ୱର ସମସ୍ତେ। ସେମାନେ ହେଉଛନ୍ତି ଆମ ପାଇଁକି ଜଜେଷ୍ଟ। ତ ସେମାନେ ଯେଉଁଟାକ କହୁଛନ୍ତି ସେଇଟା ହିଁ ଆମ ପାଇଁକି ହୁଏତ ଠିକ୍। ଆମର ଅଲିଉଡ଼ କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ, କୁଲଦୀପର ଟୋଟାଲ ସମ୍ପୂର୍ଣ୍ଣ ଗ୍ରୁପ୍ ଆପଣ ଦେଖିବାକୁ ପାଇବେ। ବହୁତ ସୁନ୍ଦର ପ୍ରୋଗ୍ରାମ ହେବ। ଆଉ ପୋଲିସ କମିଶନରଙ୍କ ତରଫରୁ ତାଙ୍କର ଯେଉଁ ଟାଇମିଂଟା ଦେଇଛନ୍ତି ଆମକୁ, ବହୁତ ସୁନ୍ଦର ଟାଇମ୍ ଦେଇଛନ୍ତି ଆମକୁ। 12ଟା ଯାଏଁ ତାଙ୍କର ଲିଗାଲି ଯେଉଁ ପରମିସନ୍ ଯେଉଁଟା ଦିଅନ୍ତି ସେଇଟା ଆପଣ ଦେଇଛନ୍ତି, ଆପ୍ରୁଭାଲ୍ କରେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ତାଙ୍କ ପାଇଁକି ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ପ୍ରୋଗ୍ରାମ ଦେଖିପାରିବେ। ଆଉ ସୁନ୍ଦର ଯେଉଁ ମୀନା ବଜାର ଆମର ରହିଛି, ବହୁତ ବଡ଼ ମୀନା ବଜାର ରହିଛି, ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାର ଖାଦ୍ୟଠୁ ଧରିକି ଘର ଯେଉଁ ସୌନ୍ଦର୍ଯ୍ୟକରଣ ଜିନିଷ ମଧ୍ୟ ଆପଣ ପାଇପାରିବେ। ତା ସହିତ ବିଭିନ୍ନ ଦୋଳି ବି ଆପଣ ଖେଳିପାରିବେ, ବହୁତ ମସ୍ତି କରିପାରିବେ ସମସ୍ତେ ଆସି। ଏଥିପାଇଁ କି ଯେ ରସୁଲଗଡ଼ଟା ହେଉଛି ଜାଗା ଭିତରେ ବହୁତ ବଡ଼ ଏରିଆ ରହୁଛି, ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସେଫ୍ ପାଉଛନ୍ତି। ପ୍ରଥମ କଥା ହେଉଛି ସେଫ୍। ତ ଆମର ଏଠି ସ୍ୱତନ୍ତ୍ର ଭାବରେ ମୀନା ଯେଉଁ ଆମର ପାର୍କିଂର ସୁବିଧା ରହିଛି, ଆଉ ଗାଡ଼ି ଆରାମସରେ ସେମାନେ ରଖିକି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଫ୍ରି ପାର୍କିଂ ରହୁଛି। ଆସିକି ଦର୍ଶନ କରିବା ଭିତରେ ପ୍ରସାଦ ସେବନ ମଧ୍ୟ ଆମର ରଖାଯାଇଛି, ପ୍ରସାଦ ସେବନ ବି କରୁଛନ୍ତି। ତାଙ୍କ ପାଇଁକି ଆମର ସୁରକ୍ଷା ପାଇଁକି ସିସିଟିଭିର ବ୍ୟବସ୍ଥା ରହିଛି, ଯେହେତୁ ଚୋରି ଚାରିର ହେବାର ମାନେ ସମ୍ଭାବନା ରହୁଛି, ସେଥିପାଇଁ ମଧ୍ୟ ଆମର 30ରୁ 40 ସିସିଟିଭି ସହିତ ଭଲ୍ୟୁଣ୍ଟର ଭାଇମାନେ 200ରୁ 250 ଭଲ୍ୟୁଣ୍ଟର ଭାଇମାନେ ରହୁଛନ୍ତି। ତାଙ୍କ ସହିତ ପୋଲିସ ମିତ୍ର ବି ରହୁଛନ୍ତି ଟିମ୍। ସ୍ୱତନ୍ତ୍ର ଭାବରେ ତାଙ୍କର ଡ୍ରେସ୍ କୋଡ୍ ଆମର କମିଟି ତରଫରୁ କରାଯାଇଛି। ଆଉ ତାଙ୍କର ଖାଇବା ପିଇବା କେମିତି ରହିବା, କେମିତି ଶ୍ରଦ୍ଧାଳୁମାନେ କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେଥିପାଇଁକି ବି ଆମର କଡ଼ା ସୁରକ୍ଷା ନଜର ଉପରେ ରଖାଯାଇଛି ଆମ କମିଟି ତରଫରୁ। ତାଙ୍କ ପାଇଁକି ମଧ୍ୟ ଆମର ଯେଉଁ ଆମର ଆସିବେ ହ୍ୟାଣ୍ଡିକ୍ୟାପ୍ ମାନେ, ତାଙ୍କ ପାଇଁକି ମଧ୍ୟ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ସେ କେମିତି ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ଦୂରରେ ରହୁଛନ୍ତି, ସେମାନେ କେମିତି ପାଖରେ ମାଆଙ୍କର ଦର୍ଶନ କରିବେ, ଆମର ଭଲେଣ୍ଟିୟର ଭାଇମାନେ ନେଇକି ସୁରୁଖୁରୁରେ ଯେମିତି ସେମାନେ ଦର୍ଶନ ସାରିବେ, ତା ପାଇଁ ବି ମଧ୍ୟ ବ୍ୟବସ୍ଥା ରଖାଯାଇଛି।
କଳାପଥର। ହଁ, ବଢ଼ିଆ ଦର୍ଶନ କଲୁ, ବଢ଼ିଆ ଲାଗିଲା। ଗୋଟେ ବୁଲିକି ଏଠିକି ଆସିଛୁ। ଦିଟା। ନୟାପଲ୍ଲୀ ବୁଲିଲୁ। ହଁ, ସବୁ ଭଲ ଲାଗୁଛି। ହଁ, ଅଛି ନା, ଆଉ ଗାଁ ସହର ନିଶ୍ଚୟ ନିଆରା। ଆଉ ଭଲ ଲାଗୁଛି, ବହୁତ ଲୋକ, ବଡ଼ ବଡ଼ ମେଢ଼ ଦେଖିବାକୁ ବହୁତ ଭଲ ଲାଗିଲା। ଗାଁରେ ଅଳ୍ପ କମ ପରିମାଣରେ, ଗାଁରେ ତ ହୁଏନି ବା, କଳାପଥର ହୁଏ, ନହେଲେ ଗାଁ ଗହଳିରେ କଣ ହେଇପାରୁଛି? ପୂଜା ଏକା ହେଲେ ବି ଭଲ, ବହୁତ ଲୋକ। ଆସିଛୁ ପୁଅ, ବୋହୂ, ନାତି, ଭଉଣୀ, ପୁତୁରା, ଭିଣେଇ। ହଁ, କଣ ଆମେ ଯାହା କହିବୁ, ଠାକୁରଙ୍କର ଆଶୀର୍ବାଦରୁ ଆମେ ଭଲରେ ଅଛୁ, ମାଙ୍କ ଆଶୀର୍ବାଦରୁ, ଆଉ କଣ କହିବା? ହଁ, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସମସ୍ତେ ମନ ଧ୍ୟାନ ଦେଇକି ମାଙ୍କର ଦର୍ଶନ କରନ୍ତୁ, ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ଏତିକି ମୋର କାମନା ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ।
ମୁଁ ଆଜି ସକାଳୁ କଟକ ଯାଇଥିଲି, କଟକ ଚଣ୍ଡୀ ଦର୍ଶନ କଲି, କଟକର ପୂଜା ମଣ୍ଡପ ବୁଲିଲି। ତାପରେ ରସୁଲଗଡ଼ ମଣ୍ଡପ ପାଖରେ ଆମ ଘର ପଳାଶୁଣିରେ। ଏ ମଣ୍ଡପ ବହୁତ ପୁରୁଣା ମଣ୍ଡପ ଆଣ୍ଡ ୟାର ସାଜସଜା, ୟାର ପରିଚାଳନା ସବୁ ବହୁତ ଉଚ୍ଚ କୋଟିର। ଆଉ ମୁଁ ୟାର ଉତ୍ତରୋତ୍ତର କାମନା କରୁଛି। ଯେତେ ମଣ୍ଡପ ହେଇଛି, ଏ ମଣ୍ଡପର ବୈଶିଷ୍ଟ୍ୟତା ଅଲଗା ଅଛି। ଏଥିରେ ଯୋଉ ସାଜସଜା ହେଇଛି, ଉଚ୍ଚ କୋଟିର ସାଜସଜା ହେଇଛି।